କୋରାପୁଟ ଜିଲ୍ଲାରେ ଭାଇଚାରାର ନିଦର୍ଶନ। ହିନ୍ଦୁ ମୁସଲମାନ ଏକାଠି ପାଳିଲେ ରାମନବମୀ। କୋରାପୁଟ ଜିଲ୍ଲାରେ ସବୁ ଧର୍ମ ଏବଂ ସମ୍ପ୍ରଦାୟର ଲୋକେ ଆଜି ଏକାଠି ହୋଇ ରାମନବମୀ ଉତ୍ସବ ପାଳନ କରିଛନ୍ତି। ଶୋଭାଯାତ୍ରାରେ ବାହାରି ଖାଲି ପାଦରେ ଚାଲି ଚାଲି ଯାଉଥିବା ଶ୍ରୀରାମନବମୀ ଶୋଭାଯାତ୍ରୀଙ୍କୁ ମୁସଲିମ ଧର୍ମାବଲମ୍ବୀଙ୍କ ପକ୍ଷରୁ ପାନୀୟ ଜଳ ଏବଂ ପଣା ବଣ୍ଟନ କରି ସ୍ୱାଗତ କରାଯାଇଥିଲା। ହଜାର ହଜାର ଶ୍ରୀରାମ ଭକ୍ତଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ମୁସଲିମ ସମ୍ପ୍ରଦାୟ ନିଜକୁ ଭାଗ୍ୟବାନ ମନେ କରିଥିବା କହିଛନ୍ତି। ଆଗକୁ ମଧ୍ୟ ଏଭଳି ସେବା ଜାରି ରଖିବେ ବୋଲି କହିଛନ୍ତି। ଅଶୋକନଗର ହାଉସିଂ ବୋର୍ଡ କଲୋନୀ ହନୁମାନ ବାଟିକାରୁ ବାହାରିଥିବା ଶ୍ରୀରାମଙ୍କ ପାଦୁକା ଏବଂ ସଂକୀର୍ତ୍ତନ ଶୋଭାଯାତ୍ରାରେ ହଜାର ହଜାର ମହିଳା, ପୁରୁଷ ଏବଂ ଯୁବତୀ, ଯୁବ ଗୋଷ୍ଠୀ ସାମିଲ ହୋଇଥିଲେ। ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାରେ କୋରାପୁଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ସହିତ କିଛି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 6 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ।
ଆଜି ରାମନବମୀରେ ମୁଁ ବହୁତ ଆନନ୍ଦ ଉପଭୋଗ କରୁଛି। ସନାତନ ଧର୍ମୀ ହେଇଥିବାରୁ ବହୁତ ଗର୍ବ ମନେ କରୁଛି ନିଜକୁ। ରାମଚନ୍ଦ୍ରଙ୍କ ଜନ୍ମଦିନ ଏମିତି ଆମେ ସେଲିବ୍ରେଟ୍ କରିବୁ ବୋଲି କେବେ ଭାବିନଥିଲୁ। ଯେହେତୁ କୋରାପୁଟରେ ଏଡ଼େ ବଡ଼ ଆୟୋଜନଟା ହେଇଛି, ବହୁତ ଖୁସି ମନେ କରୁଛି।
ଭାଇଚାରା କୋରାପୁଟରେ ସବୁବେଳଠୁ ହେଇ ଚାଲିଛି, ସେଇଟାକୁ ଆମେ ମେଣ୍ଟେନ୍ କରୁଛୁ ଆଉ ଆଗକୁ ଏଇ ଜିନିଷଟା ଆମେ ମେଣ୍ଟେନ୍ କରି ଚାଲିବୁ। ଆଉ ଆମେ ଦେଖେଇବାକୁ ଚାହୁଁଛୁ କି ଆମେ ବି ଏଇ ରାମନବମୀ ଭାଇଚାରା ଦେଖେଇକିନା ଆମେ ବି ଆଇରେ ସାମିଲ ହେଇଛୁ ବୋଲି। ବହୁତ ଭଲ ଲାଗୁଛି ଦେଖିକିନା, ଭିଡ଼ଟା ଯେମିତି ଅଛି ବହୁତ ଖୁସି ଲାଗୁଛି। ଏ ଭିଡ଼ଟା ଆମେ ବି ସାମିଲ ହେଇକିନା ଆଗକୁ ଆଉ ଭଲ କରିବା।
ଆଉ ଏଇଟା ଆୟୋଜନ ଚାଲିଛି ଆମର କୋରାପୁଟ ହିନ୍ଦୁ ପରିଷଦର, ଆଉ ଅର୍ଗାନାଇଜିଂ କରୁଛି ଶ୍ରୀରାମ ନବମୀ ଆୟୋଜନ କମିଟି। ଆଜି ଆପଣ ଯେଉଁ ଦେଖୁଛନ୍ତି ଏ ବିରାଟ ଉତ୍ସବଟା, ଏଇଟା କୋରାପୁଟ ମାନେ ଗୋଟେ ରେକର୍ଡ ଅଛି ଆମ ପାଇଁ, ଆଉ ଭବିଷ୍ୟତରେ ଆଉଠୁ ବଡ଼ ହେବ ବୋଲି ମୋର ଆଶା କରୁଛି।
ଆଉ ଏ ରାମନବମୀର ଯେଉଁ ଯାତ୍ରା ହେଉଛି, ତା ପାଇଁ ଆମେ adequate number of platoon deploy କରିଛୁ। ତା ସହିତ ଆମର ଟାଉନ୍ IIC, additional SP ଆଉ SDPO ସମସ୍ତଙ୍କୁ ଡିପ୍ଲୟ କରାହେଇଛି। ଆମର ଯେତିକି ଆମର ପ୍ରଶାସନ ଯାଉଛି, ଆମର IIC, additional SP with about 6 platoon force deploy କରାହେଇଛି।